ପିଲାମାନେ, କେମିତି ଅଛ? ଆଶା କରେ ତୁମେମାନେ ବହୁତ ଭଲରେ ଥିବ। ଆଜି ମୁଁ ତୁମ ପାଇଁ ବହୁତ ସୁନ୍ଦର ଟପିକଟେ ନେଇକି ଆସିଛି। କ'ଣ ଜାଣିଛ? ସରଳାର୍ଥ ଲେଖିବାର ସହଜ ଉପାୟ। ଆଜି ଆମେ ସରଳାର୍ଥ ବିଷୟରେ ପଢ଼ିବା, କେମିତି ଲେଖିବା, କେମିତି ଲେଖିଲେ ଆମେ ଫୁଲ୍ ଟୁ ଫୁଲ୍ ମାର୍କ ରଖିବା ଆଉ ସହଜରେ ଲେଖିପାରିବା। ତ ପିଲାମାନେ, ଆମେ ଆଜି ସରଳାର୍ଥ ବିଷୟରେ ପଢ଼ିବା। ଏଇ ସରଳାର୍ଥର ମାନେ ଆଗେ ବୁଝିବା। ଏ ସରଳାର୍ଥର ମାନେ ହେଉଛି ଗୋଟିଏ ପଦର ସରଳ ଅର୍ଥ ଲେଖିବାକୁ ସରଳାର୍ଥ କୁହାଯାଏ। ଯେମିତି ଦେଖ ପିଲାମାନେ, ଏଟା ହେଉଛି ପଦ୍ୟ ଆଉ ଗଦ୍ୟ। ପଦ୍ୟରେ ମୁଁ ଦୁଇଟା ଦେଇଛି ନା, ଗଦ୍ୟରେ କାହିଁ ଗୋଟେ ଦେଇଛି? ପଦ୍ୟରେ କ'ଣ ନା, ପଦ୍ୟରେ ହେଉଛି ଦୁଇଟା ପଦ, ଗଦ୍ୟରେ ହେଉଛି ଗୋଟେ ପଦ, ମାନେ ଗୋଟେ ବାକ୍ୟ ବା ସେଣ୍ଟେନ୍ସ। ଦେଖ ପିଲାମାନେ, ଇଏ ହେଉଛି ପଦ୍ୟ, ଇଏ ହେଉଛି ଗଦ୍ୟ। ପଦ୍ୟ କିଏ ଲେଖନ୍ତି ନା କବି। ଗଦ୍ୟ କିଏ ଲେଖନ୍ତି ନା ଲେଖକ। ଏଇଟା କାହିଁକି ଲେଖିଲି ବୁଝିପାରିଲ? ଏପଟକୁ ଆସ। ଏଟା ଏସରେ ଲେଖାଯାଏ ବି ରଚନାରେ ଲେଖାଯାଏ। ମୁଁ କ'ଣ ପାଇଁ ଲେଖିଛି ଦେଖ, ଉପକ୍ରମ, ବର୍ଣ୍ଣନା, ଉପସଂହାର। ଯେମିତି ତୁମେ ରଚନାରେ ଲେଖୁଛ, ଉପକ୍ରମ ଲେଖୁଛ, ବର୍ଣ୍ଣନା ଲେଖୁଛ, ଉପସଂହାର ବା ଶେଷ କଥା, ସେମିତି ଆମର ସରଳାର୍ଥରେ ବି ଏମିତି ହବ। ଆମେ ଖାଲି ତଫାତ୍ କ'ଣ, ଆମେ ଉପକାର ନା ଉପକ୍ରମ ଲେଖିବାନି, ବର୍ଣ୍ଣନା ଲେଖିବାନି କି ଉପସଂହାର ବି ଲେଖିବା ନାହିଁ। ଖାଲି ଆମେ ବୁଝିବା ପାଇଁ, ମୁଁ ତମମାନଙ୍କ ପାଇଁ ବୁଝିବା ପାଇଁ ଏଟା ଲେଖିଛି, ହେଲା। ତ ପ୍ରଥମେ କ'ଣ କରିବା ଦେଖ ପିଲାମାନେ, ଏଠି ଯେ ମୁଁ ଏମିତି ଦେଇଛି, ଆମ ଉପକ୍ରମକୁ ଆମେ ଆସିଲେ। ପ୍ରଥମେ କ'ଣ ଆସିଲେ? ଆମ ଉପକ୍ରମକୁ ଦେଖିପାରୁଛ ପିଲାମାନେ? ଦେଖ, ଆମେ ଯେତେବେଳେ ପ୍ରଥମେ ସରଳାର୍ଥ ଆରମ୍ଭ କରିବା, ଯେତେବେଳେ ସରଳାର୍ଥ ଆମେ ଆରମ୍ଭ କରିବା, ଏଠି ଏମିତି ଗୋଟେ ଘର ନେବା ଏମିତି। ଏଟା କ'ଣ ଘର? କ'ଣ ଇଏ ଗୋଟେ କ'ଣ? ଆମେ ଯେତେବେଳେ ପଦ୍ୟ ହଉ ଗଦ୍ୟ ହଉ ନଉଛେ, ଆମେ ସରଳାର୍ଥ ପ୍ରଶ୍ନର ପଡ଼ିଛି ଗୋଟେ ପଦ୍ୟ, ତ ତାକୁ ଯେତେବେଳେ ଆମେ ଆରମ୍ଭ କରୁଛେ, ଉତ୍ତରରେ ଆରମ୍ଭ କରୁଛେ, କେମିତି ଲେଖୁଛେ ନା ଗୋଟିଏ ଶବ୍ଦ ଡଟ୍ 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 ଗୋଟିଏ ଶବ୍ଦ। ଯେମିତିକା ଆମର ପଦ୍ୟରେ ଦୁଇଟା ପଦ ଥିବ, ସେମିତିକା ପ୍ରଥମ ଶବ୍ଦ ନେବ, ପ୍ରଥମରୁ ଗୋଟେ dot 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 dot, last ଶବ୍ଦ ଗୋଟେ ନେବ। ସେମିତିକା ଆମର ଗଦ୍ୟର ବି ପ୍ରଥମେ ଗୋଟେ ଶବ୍ଦ ନେବ, ଡଟ୍ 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 ଡଟ୍, ତାପରେ ଗୋଟେ ଶବ୍ଦ ନେବ। ବୁଝିପାରିଲ? ପ୍ରଥମ ମଝିଟା ଅମିଟ ହେଇଯିବ, ଡଟ୍ ଡଟ୍ରେ ଚାଲିଯିବ। ତ ଇଏ ଉପକ୍ରମର ପ୍ରଥମ। ତ ଦେଖ ପିଲାମାନେ, ମୁଁ ତମକୁ କହିଥିଲି ପ୍ରଥମେ ପ୍ରଥମ ଶବ୍ଦ ଆଉ ଶେଷ ଶବ୍ଦ ମଝିରେ ଡଟ୍ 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 କରି ଲେଖିଦେବ। ଆମେ ଜାଣିଛେ ସରଳାର୍ଥ ଆମର କେତେ ମାର୍କର ପଡ଼ିବ? 5 ମାର୍କର ପଡ଼ିବ। ତୃତୀୟରୁ ଆମେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କେମିତି ଲେଖିବା? ଖାଲି ଗୋଟେ ପଦ ଦେଇଥିବ, ତାର ସରଳ ଅର୍ଥକୁ ଲେଖିଦେବା। କିନ୍ତୁ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବା +2 ପର୍ଯ୍ୟନ୍ତ କେମିତି ଲେଖିବା? ଯଦି ଗୋଟେ ସରଳାର୍ଥ ଲେଖିବାକୁ ଦେଇଛନ୍ତି, ତ ଆମେ ଖାଲି ତା ଅର୍ଥ ଲେଖିଲେ ଚଳିବନି, ତା ପୂର୍ବ ପ୍ରସଙ୍ଗ ଆଉ ତା ପର ପ୍ରସଙ୍ଗ ବିଷୟରେ ଲେଖିବାକୁ ପଡ଼ିବ। ତ ଇଏ ହେଉଛି କେମିତିକା ଆମେ ଲେଖିବା ତା ବିଷୟରେ କହିଦେଲି। ଏଟା ଆମର 5 ମାର୍କ ପଡ଼ିବ ସରଳାର୍ଥ। ମୁଁ ତାର ଡିଭାଇଡ଼ କରି ଦେଖେଇଦେବି କେଉଁଟା କେମିତି ଲେଖିଲେ କେମିତି ମାର୍କ ମିଳିବ। ତ ପ୍ରଥମେ ଉପକ୍ରମ ବିଷୟରେ ଜାଣିବା। ମୁଁ କହିଥିଲି ତ ଦେଖ, ଆମେ ଯେତେବେଳେ ଉପକ୍ରମ ଲେଖିପାରିବାନି, ଖାଲି କ'ଣ ଲେଖିବା ସେଇଟା ମୁଁ କହିଦେଉଛି। ଦେଖ, ଆମେ ତ ଡ୍ୟାସ୍ କରିଦେଲେ, ତାପରେ ତମେ ଏଠି ଗୋଟେ ପାରାଗ୍ରାଫ କରିବ ନା କି ଏ ମୁଣ୍ଡରୁ ଲେଖିବ। ପାରାଗ୍ରାଫ ମାନେ ବୁଝିପାରୁଛ ତ ପିଲାମାନେ? ଏଠୁ ଅଧାରୁ ଲେଖିବ। ଉକ୍ତ ପଦ୍ୟାଂଶଟି ବା ଗଦ୍ୟାଂଶଟି, ଯଦି ପଦ୍ୟ ଲେଖୁଥିବ ପଦ୍ୟାଂଶ ଲେଖିବ, ଗଦ୍ୟ ଲେଖୁଥିଲେ ଗଦ୍ୟାଂଶ ଲେଖିବ। ତ ଉକ୍ତ ପଦ୍ୟାଂଶଟି ବା ଗଦ୍ୟାଂଶଟି ଆମ ପଠିତ ଡ୍ୟାସ୍ ଶ୍ରେଣୀ, ତମର ଯେ ଶ୍ରେଣୀ ହେଇଥିବ ତମେ ଏଇଠି ଶ୍ରେଣୀଟା ଲେଖିଦେବ। ବୁଝିପାରୁଛ? ସାହିତ୍ୟ ବହିରେ ଥିବା ଡ୍ୟାସ୍ ବିଷୟରୁ ଆସିଅଛି ବା ଆନିତ, ଯେଟାକି ଗୋଟେ ଲେଖିବ। ଆଇଦର ତମେ ଲେଖିପାରିବ ଆସିଅଛି ଓ ଆନିତ ଲେଖିବ। ବୁଝିପାରୁଛ ପିଲାମାନେ? ତ ଏଠି ହେଉଛି ବିଷୟର ନାଁ ଲେଖିବ ଆଉ ଏଠି ହେଉଛି ତମ ଶ୍ରେଣୀ, କେ ଶ୍ରେଣୀରେ ଲେଖୁଛ। ଏଟା ସରିଗଲା। ପୁଣି ଗୋଟେ ପାରାଗ୍ରାଫ କରିବ। ଏଠାରେ କବି ବା ଲେଖକ, ଯଦି ପଦ୍ୟ ହେଇଥିବ କବି, ଗଦ୍ୟ ହେଇଥିଲେ ଲେଖକ। ତ ଏଠାରେ କବି ଆଉ ଲେଖକ ଯେଟା ହେଲେ ଗୋଟେ ଲେଖିବ, ଡ୍ୟାସ୍ ପ୍ରସଙ୍ଗରେ ବର୍ଣ୍ଣନା କରିଛନ୍ତି। ଯେଉଁ ସରଳାର୍ଥ ତମେ ଦେଇଥିବ କେଉଁ ପ୍ରସଙ୍ଗରେ, ଇଏ ସଭା ଧର ପ୍ରାକୃତିକ ଦୃଶ୍ୟ ବିଷୟରେ ବା ଚିଲିକାର ଗୋଟେ ସନ୍ଧ୍ୟାକାଳୀନ ଦୃଶ୍ୟ ବିଷୟରେ ଆଲୋଚନା କରିଛନ୍ତି ବା ଗୋଟେ ମାଛ ଧରିବାକୁ ମତ୍ସ୍ୟଜୀବୀ ଯାଉଥିବ ତା ବିଷୟରେ ବର୍ଣ୍ଣନା, ତୁମର ଯେ ପ୍ରସଙ୍ଗରେ ଯେ ପଦ୍ୟଟା ଦିଆହେଇଥିବ ସେଇ ପ୍ରସଙ୍ଗରେ ତମେ ଏଇଠି ଲେଖିଦେବ। ତ ପିଲାମାନେ, ମୁଁ ଏଇଠି କହିବାକୁ ଚାହିଁବି, ତମର ଏଇ ଯେଉଁ ଉପକ୍ରମ ପାର୍ଟଟା ନା, ତମର ଟୋଟାଲ 1 ମାର୍କ ମିଳିବ। କେତେ ମାର୍କ ମିଳିବ? କେତେ ମାର୍କ ମିଳିବ? 1 ମାର୍କ। ଆଉ ଏଟା ହେଉଛି 1 ମାର୍କ। ତାହେଲେ ଏଠି ଆମର କେତେ ମାର୍କ ହେଲା କୁହ? 1 ଆଉ 1, ମାନେ ଏଇ ଦୁଇଟା ହାଫ୍ ହାଫ୍, ଇଏ ହେଲା ହାଫ୍, ଇଏ ହେଲା ହାଫ୍, ହାଫ୍ ହାଫ୍ ମିଶିକି ହେଲା 1, ଆଉ ଏଟା ହେଉଛି 1। ବୁଝିପାରିଲ ପିଲାମାନେ? ତାହେଲେ ତମେ ଅଲରେଡ଼ି ଏତିକିରେ 2 ମାର୍କ ପାଇଯାଇଛ। ବୁଝିପାରିଲ? ଆହୁରି ଗୋଟେ ଭଲ କଥା ହବ ଯଦି ତମେ ଏଠି କ'ଣ କରିବ, ଏଠି ଯେ ଦେଇଛି ଧର ଏଠାରେ କବି, ଆ ପରେ ତାଙ୍କ ନାଁଟା ଲେଖିବ, ଏ କବିଙ୍କର ନାଁଟା ଲେଖିବ, ନାମ ଲେଖିବ। ଇଏ ହାଫ୍ ହାଫ୍ କରିକି ତମକୁ 1 ମିଳିବ। ଏଠାରେ କବି ବା ଲେଖକ ତାଙ୍କ ନାଁଟା ଲେଖିଦେବ। ଏଠାରେ କବି ବା ଲେଖକ ତାଙ୍କ ନାମ ଲେଖିବ ଆଉ କେଉଁ ପ୍ରସଙ୍ଗରେ ବର୍ଣ୍ଣନା କରିଛନ୍ତି। ବାଇ ମିଷ୍ଟେକ୍ ତମର କବି ବା ଲେଖକର ନାମ ଭୁଲି ଯାଇଛ, ସବୁବେଳେ ତ ମନେ ଥିବ ଭଳିଆ କଥା ନୁହଁ, ଭୁଲି ଯାଇଛ। ମୁଁ ସହଜ ଉପାୟରେ ମୋର ଭିଡ଼ିଓଟା କାହା ବିଷୟରେ? ସରଳାର୍ଥ ଲେଖିବ ସହଜ ଉପାୟ ମୁଁ କହୁଛି। ତ ଏଠାରେ କବି ବା ଲେଖକର ନାମ ଭୁଲିଗଲେ, ମୁଁ ତ ଭୁଲିଗଲି, କ'ଣ ଲେଖିପାରିବିନି? ଲେଖିଦେବ, କିଛି ଅସୁବିଧା ନାହିଁ। ଏଠାରେ କବି ଏଇ ପ୍ରସଙ୍ଗରେ ଏଇ ବିଷୟରେ ବର୍ଣ୍ଣନା କରିଛନ୍ତି ବା ଲେଖକ ବର୍ଣ୍ଣନା କରିଛନ୍ତି, ନାମ ଲେଖିଲେ ବହୁତ ବଡ଼ ଆଉ ହାଫ୍ ଏଡ୍ ହେଇଯିବ, ବୁଝିପାରିଲ? ତ ଇଏ ଗଲା ଆମର 2 ମାର୍କ ଚାଲିଗଲା। ତ ପିଲାମାନେ ଦେଖ, ଆମେ ଉପକର୍ମ ଭାଗଟା କରିଦେଲେ। ଏବେ କ'ଣ କରିବା ନା ଆମେ ବର୍ଣ୍ଣନା ସିନା ଲେଖିବାନି, କିନ୍ତୁ ବର୍ଣ୍ଣନା ଟାଇପ୍ର ଲେଖାଯିବ, ବୁଝିପାରିଲ ପିଲାମାନେ? ଦେଖ, ଯେମିତିକା ରହିବ ବର୍ଣ୍ଣନା ଭିତରେ କ'ଣ, କିଏ, କାହାକୁ, କାହିଁକି, କିପରି, କେଉଁଠି, କେତେବେଳେ, ଯେତେବେଳେ। ଗୋଟେ ଉଦାହରଣ ହେଇଥିଲେ ଭଲ ଭାବେ ବୁଝେଇ ପାରିଥାନ୍ତି। ଯେମିତି ଦେଖ, ଯେତେବେଳେ ପିଲାଟି ତା ମାମୁଁ ଘରକୁ ଯାଇଥିଲା, ସେଠି କ'ଣ କ'ଣ ଘଟିଥିଲା, ସେ କିପରି ଥିଲା, ତାକୁ କିଏ କ'ଣ କହିଥିଲା, ଏମିତିକା ଟାଇପ୍ର ଏଠି ଲେଖାଯିବ। ଏଇଟା ହେଉଛି ଟୋଟାଲ ହେଉଛି ବର୍ଣ୍ଣନା। ବର୍ଣ୍ଣନାରେ କେତେ ମାର୍କ ଆସିବ ଜାଣିଛ ପିଲାମାନେ? 2.5 ମାର୍କ। ପ୍ରଥମେ ଆମ ଉପକର୍ମ କେତେ ମାର୍କ ଆସିଥିଲା? 1 1 2 ଆସିଥିଲା, ଦେଖେଇଥିଲି ତମମାନଙ୍କୁ। ତ ଆମର ବର୍ଣ୍ଣନାଟା ଆସିବ 2.5 ମାର୍କ ଆସିବ। ତାହେଲେ କେତେ ହେଲା? କେତେ ହେଲା ଆମର? 2 2 3 4.5। ଆଚ୍ଛା, ଆମେ ପ୍ରଥମେ ବର୍ଣ୍ଣନା ନା ଉପକର୍ମ ଚାଲିଗଲା, ତାପରେ ବର୍ଣ୍ଣନା ଚାଲିଗଲା ନା କ'ଣ? ଆମର ଉପକର୍ମ ଗଲା, ବର୍ଣ୍ଣନା ଗଲା, ଏବେ ଆମର ଉପସଂହାର ବା ଶେଷ କଥା। ଦେଖ, ଶେଷ କଥାରେ କ'ଣ ଲେଖିବା? ଏଟା ହେଉଛି ମେନ୍ ପିଲାମାନେ, ଏଟା ନିହାତି ଲେଖିବ। ବାସ୍ତବରେ ଉକ୍ତ ଉକ୍ତିଟି ପୁରା ସିଧା ଧାଡ଼ିରେ, ଏମିତି ସିଧା ଧାଡ଼ିରେ ଲେଖିବ, ହୃଦୟ ସ୍ପର୍ଶୀ ଅଟେ। ବା ତମେ ଲେଖିପାରିବ ବାସ୍ତବିକ, ଯାହାଟା ଚାହିଁଲେ ତମେ ଲେଖିପାରିବ, ବାସ୍ତବିକ କବି ବା ଲେଖକ, ପଦ୍ୟ ହେଲେ କବି, ଗଦ୍ୟ ହେଲେ ଲେଖକ। ବାସ୍ତବିକ କବି ବା ଲେଖକ, ତମେ ଯାହାଟା ଲେଖିଲେ ବି ଚଳିବ। ପଦ୍ୟ ଥିଲେ ତ କବି ଲେଖିବ, ଗଦ୍ୟ ଥିଲେ ଲେଖକ ଲେଖିବ, ଜମା ବି ଭୁଲ କରିବ ନାହିଁ। ପଦ୍ୟରେ ମୁଁ ବାରମ୍ବାର କହୁଛି, ପଦ୍ୟରେ କବି ଲେଖିବ, ଗଦ୍ୟରେ ଲେଖକ ଲେଖିବ। ବାସ୍ତବିକ କବି ଓ ଲେଖକଙ୍କ ଉକ୍ତିଟି ଯୁକ୍ତିଯୁକ୍ତ, ଯୁକ୍ତିଯୁକ୍ତ। ତମେ ଯେଟା ଲେଖିଲେ ବି ଚଳିବ। ତ କ'ଣ ଲେଖା ହେଇଛି ଉପସଂହାର? କ'ଣ ଲେଖିବ? ଉପସଂହାର ଲେଖିବ ନାହିଁ, ବର୍ଣ୍ଣନା ଲେଖିବ ନାହିଁ, ଉପକର୍ମ ଲେଖିବ ନାହିଁ, ଖାଲି ବୁଝିବା ପାଇଁ ତମମାନଙ୍କୁ ମୁଁ କହିଲି। ତମେ ଲେଖିବ, ପୁଣି କ'ଣ ଏଟା ପାରାଗ୍ରାଫ କରିବ। ବର୍ଣ୍ଣନା ଲେଖି ଦେଇଥିବ, ବର୍ଣ୍ଣନା ବି ପାରାଗ୍ରାଫ କରିବ। ବର୍ଣ୍ଣନା ଲେଖି ସାରିଥିବ, ଲେଖି ସାରିଲା ପରେ ବାସ୍ତବିକ, ମୁଁ ଏଟା ପୁରା ଗୋଟେ ଲାଇନ୍ ଲେଖ, ବାସ୍ତବରେ ଉକ୍ତ ଉକ୍ତିଟି ହୃଦୟସ୍ପର୍ଶୀ ଅଟେ ବା ବାସ୍ତବିକ କବି ଲେଖକଙ୍କ ବା ଲେଖକଙ୍କ ଉକ୍ତିଟି ଯୁକ୍ତିଯୁକ୍ତ। ବୁଝିପାରିଲ ପିଲାମାନେ? ଏଟା କେତେ ମାର୍କ? ଏଟା ହେଉଛି ହାଫ୍ ମାର୍କ, ଏଟା ହେଉଛି ହାଫ୍ ମାର୍କ। ତାହେଲେ ଆମର ଟୋଟାଲ କେତେ ମାର୍କ ହେଲା? 1 + 1 କେଟା ଉପକର୍ମ ପ୍ଲସ୍ 2 ହାଫ୍ ପ୍ଲସ୍ ହାଫ୍ କେତେ ହେଲା? ଟୋଟାଲ ଆମର ହେଲା 5 ମାର୍କ। ତ ବୁଝିପାରିଲ ପିଲାମାନେ? ମୁଁ ଭାବୁଛି ତମେମାନେ ଭଲ ଭାବରେ ବୁଝିଥିବ। ଆଉ ଏଇ ଉପାୟରେ ଏଇ ସରଳାର୍ଥ ଲେଖିବାର ସହଜ ଉପାୟ ମୁଁ ତମକୁ କହିଦେଲି। ତମେମାନେ ଯଦି ଏଇ ଉପାୟରେ ସରଳାର୍ଥ ଲେଖିବ, ତମମାନଙ୍କୁ 5ରୁ 5 ରଖିବାକୁ କେହି ବି ଅଟକି ପାରିବେ ନାହିଁ। ସବୁବେଳେ ମନେ ରଖିବ, କେତେବେଳେ 1 ମାର୍କ କାଟନ୍ତି, ଯିଏ ଟିଚର ବି ଲେଖିବେ ସାହିତ୍ୟରେ, ତମର ଯଦି 3ଟି ସ୍ପେଲିଂ ଭୁଲ ହେଇଥିବ, ବନାନ ଭୁଲ ହେଇଥିବ, ତାହେଲେ କାଟିବେ। ସବୁବେଳେ ମନେ ରଖିବ, ବାରମ୍ବାର ଲେଖିବାକୁ ଚେଷ୍ଟା କରିବ, ପ୍ରାକ୍ଟିସ୍ କରିବ, ଯାଇକି ବନାନ ତମର କେବେ ଭୁଲ କରିବ ନାହିଁ। ତ ଉପକର୍ମ, ବର୍ଣ୍ଣନା, ଉପସଂହାର ଲେଖିବ ନାହିଁ। ଖାଲି କ'ଣ କରିବ ନା ତମେମାନେ ମୁଁ ବୁଝେଇଲା ଭଳିଆ ଲେଖିଥିବ, ଯେମିତି ବୁଝେଇ ଦେଇଥିଲି ସେମିତି ଲେଖିବ, ଏଗୁଡ଼ା କିଛି ଲେଖିବ ନାହିଁ, ପାରାଗ୍ରାଫ କରିକି ଲେଖିବ। ତ ଆଶା କରେ ଆଜିର ଭିଡ଼ିଓ ତମମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି କିଛି ତମମାନଙ୍କର ସଜେସନ୍ ଅଛି ବା କିଛି କମ୍ପ୍ଲେନ୍ ଅଛି, ତ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ। ତ ଆଜି ପାଇଁ ରଖିଲି, ନମସ୍କାର।